ଏବେ ମୁଁ ତୋତେ ଯାହା କହିବାକୁ ଯାଉଛି, ଏ ଖାଲି ତୋର ସତ୍ୟତା ନୁହେଁ, ଏ ଦୁନିଆରେ ପ୍ରାୟ ଅଧିକାଂଶ ଷ୍ଟୁଡେଣ୍ଟଙ୍କର ସତ୍ୟତା ବନି। ସବୁ ଷ୍ଟୁଡେଣ୍ଟଙ୍କ ଭିତରେ ଗୋଟେ ଦୁର୍ବଳତା ନିଶ୍ଚୟ ଥାଏ, ଯାହା ବିଷୟରେ ସମସ୍ତେ ଜାଣିଥାନ୍ତି, ହେଲେ ଅନ୍ୟମାନଙ୍କୁ ଏପରି ଦେଖେଇଥାନ୍ତି କି ତାଙ୍କ ଭିତରେ କୌଣସି ଦୁର୍ବଳତା ନାହିଁ। ସତ କହିଲୁ, ଯେତେବେଳେ ତୋ ବାପା ମା ତତେ ପଚାରିଥାନ୍ତି ତୋ ପାଠପଢା କେମିତି ଚାଲିଛି ବୋଲି, ସେତେବେଳେ ତୁ ସେମାନଙ୍କୁ କଣ କହିଥାଉ କି ବାପା, ପାଠପଢା ତ ବହୁତ ଭଲ ଚାଲିଛି ଆଉ ଏଥର ଭଲ ରେଜଲ୍ଟ କରିବି। କିନ୍ତୁ ଯେତେବେଳେ ରେଜଲ୍ଟ ବାହାରିଥାଏ ଆଉ ତୁ କହିଥିବା କଥା ସହ ତୋ ରେଜଲ୍ଟ ମ୍ୟାଚ୍ କରିନଥାଏ, ସେତେବେଳେ ତୋ ମିଛ ସମସ୍ତଙ୍କ ସାମ୍ନାକୁ ଆସିଯାଇଥାଏ। ସତ କହିବାକୁ ଗଲେ ଆଜି ପର୍ଯ୍ୟନ୍ତ ଖାଲି ତୁ ମିଛ କହି ଆସିଛୁ ଆଉ ଅନ୍ୟମାନଙ୍କୁ ଠକି ଚାଲିଛୁ, ନିଜ ବାପା ମାଙ୍କୁ ଠକିଛୁ। ତୁ ମିଛ କହିଥାଉ ଯେ ତୁ ପାଠ ପଢୁଛୁ ବୋଲି, କିନ୍ତୁ ସତ ତ ଏଇଆ, ପାଠ ପଢା ଛାଡି ଅନ୍ୟ ସବୁ କାର୍ଯ୍ୟ କରିଥାଉ। ତୋର ଅଧିକାଂଶ ସମୟ ହ୍ୱାଟ୍ସଆପ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମ ଚଲେଇବାରେ କଟି ଯାଇଥାଏ। କେହି ଜାଣନ୍ତୁ କି ନ ଜାଣନ୍ତୁ, ତୁ ନିଜେ ଜାଣିଛୁ କେତେ ବଡ ଭୁଲ କରୁଛୁ। ଦିନ ଆସିବ, ଏଥିପାଇଁ ତୁ ନିଜକୁ ଦୋଷ ଦେବା ଛଡା ତୋ ପାଖରେ ଅନ୍ୟ କିଛି ରାସ୍ତା ନଥିବ। ଏବେ ବି ସମୟ ଅଛି, ନିଜକୁ ସୁଧାରି ନେ।